ଓଡ଼ିଶାର ଏମିତି ଏକ ପବିତ୍ର ଶୈବପୀଠ, ଯେଉଁଠି ଭକ୍ତମାନଙ୍କର ବିଶ୍ୱାସ ଅଛି, କାନ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ହେଉନା କାହିଁକି, ପ୍ରଭୁଙ୍କର ଅପାର କରୁଣାରୁ ସେହି ସବୁ ସମସ୍ୟା କ୍ଷଣିକରେ ଦୂର ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜି ବୁଲିଯିବା ସେହି ପବିତ୍ର ସ୍ଥାନ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ଦେବଗ୍ରାମ, ଯେଉଁଠି କାହିଁ କେଉଁ ପୁରାତନ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀ ଶ୍ରୀ କନକେଶ୍ୱର ମହାଦେବ।
ଦେବଗ୍ରାମର ପବିତ୍ର ଭୂମିରେ କନକଗିରି ପର୍ବତ ଉପରେ ଅବସ୍ଥିତ ବାବା କନକେଶ୍ୱରଙ୍କ ଦିବ୍ୟ ଧାମ। ଏହା କେବଳ ଗୋଟିଏ ମନ୍ଦିର ନୁହେଁ ଆଜ୍ଞା, ଏହା ହେଉଛି ଆସ୍ଥା, ଶାନ୍ତି ଓ ପ୍ରକୃତିର ଏକ ଅଦ୍ଭୁତ ସଙ୍ଗମ ସ୍ଥଳ। କୁହାଯାଏ, ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ଓ ଭକ୍ତିର ଭାବ ଏକାତ୍ମ ହୋଇଯାଏ, ସେଠାରେ ଈଶ୍ୱରଙ୍କ ଉପସ୍ଥିତି ଆହୁରି ଗଭୀର ଭାବେ ଅନୁଭବ ହୁଏ। ବାବା କନକେଶ୍ୱରଙ୍କ ଏହି ପବିତ୍ର ଧାମ ସେହି ଅନୁଭୂତିର ଜୀବନ୍ତ ଉଦାହରଣ। ହଁ ଆଜ୍ଞା, ଏହି ସ୍ଥାନର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଏଠାରେ ଲୋକମାନଙ୍କର ସରଳତା ଏବଂ ଆପଣାପଣିଆ ମନୋଭାବ ପ୍ରତ୍ୟେକ ଅତିଥିଙ୍କ ମନରେ ଅଲଗା ଛାପ ଛାଡ଼ିଯାଏ। ସମତଳ ଭୂମିରୁ ପ୍ରାୟ 150ରୁ 200 ଫୁଟ ଉଚ୍ଚରେ ଅବସ୍ଥିତ ଏହି ପବିତ୍ର ସ୍ଥାନକୁ ଯିବାବେଳେ ପ୍ରତ୍ୟେକ ପଦକ୍ଷେପରେ ଅନୁଭବ ହୁଏ ଏକ ଅଲଗା ଆଧ୍ୟାତ୍ମିକ ସ୍ପର୍ଶ। ଚାରିପାଖରେ ପ୍ରକୃତିର ସବୁଜ ଆବରଣ, ନୀରବ ପରିବେଶ ଓ ମାଟି ପାହାଡ଼ର ଶାନ୍ତ ସ୍ପନ୍ଦନ ମନକୁ ଏମିତି ଏକ ଶାନ୍ତି ଦିଏ, ଯାହା ଶବ୍ଦରେ ବର୍ଣ୍ଣନା କରିବା ଭାରି କଷ୍ଟ। ତେବେ ଆସନ୍ତୁ, ଏହି ଦିବ୍ୟ ଯାତ୍ରାରେ ଆମ ସହ ରୁହନ୍ତୁ ଏବଂ ଅନୁଭବ କରନ୍ତୁ କନକଗିରି ପର୍ବତର ସେହି ଅଲୌକିକ ଶାନ୍ତି।
ଆପଣ ଜାଣନ୍ତି କି, ଏହି ମନ୍ଦିର କେବଳ ଏକ ଉପାସନା ସ୍ଥଳୀ ନୁହେଁ ଆଜ୍ଞା, ଏହା ହେଉଛି ଭକ୍ତି ଓ ବିଶ୍ୱାସର ଏକ ଅନନ୍ୟ କେନ୍ଦ୍ର।
ଧ୍ୟାୟ ନିତ୍ୟଂ ମହେଶଂ ରତ୍ନଗିରିନିଭଂ ଚାରୁଚନ୍ଦ୍ରାବତାସଂ ରତ୍ନକଳ୍ପଜ୍ୱଳାପରୁତୁଙ୍ଗବରା ଭୀତି ଅସ୍ତ ପ୍ରସନ୍ନଂ ବିଶ୍ୱଦା ସମନ୍ତାତସ୍ତୁତମରଗଣେ ବ୍ୟାଘ୍ରବୃଦ୍ଧି ମଶାନଂ ବିଶ୍ୱଦା ବିଶ୍ୱବନ୍ଦା ନିଖିଳ ଭୟ ପଞ୍ଚବକ୍ର।
ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ପ୍ରଭୁଙ୍କର ମହିମା କାହିଁ କେଉଁ ଆଦିମ କାଳରୁ ଭକ୍ତମାନଙ୍କୁ ଆକର୍ଷିତ କରିଆସୁଛି। ତେବେ ଚାଲନ୍ତୁ ଜାଣିବା ପ୍ରଭୁଙ୍କର ଆବିର୍ଭାବର ଇତିହାସ ସମ୍ପର୍କରେ।
ମୋ ନାଁ ନନ୍ଦକିଶୋର ମହାନ୍ତି। ଆମ ଘରଟା ହେଉଛି ଦା ଗାଁ। ଏବେ ସବୁ ପିଲାଙ୍କ ଇଏରେ ଦେବଗ୍ରାମ କରାହେଇଛି। ବାଲିକୁଦାରୁ ଅନ୍ତତଃ 2 କିଲୋମିଟର ଭିତରେ ଗାଁଟା। ଏ ଠାକୁର ପ୍ରାୟ ମୋତେ ବର୍ତ୍ତମାନ 82-83 ବର୍ଷ ହେଲାଣି। ତା ପୂର୍ବରୁ କେତେ 500 କି 300 କି 1000 ବର୍ଷ ଠାକୁର କହିହେବନି ଆବିର୍ଭାବ କେମିତି ହେଲେ। ପ୍ରଥମେ ଏଇଟା ପ୍ରବଳ ଜଙ୍ଗଲ ଥିଲା। ଏବେ ତ ଗୋଟେ ପାହାଡ଼ ହେଇକି ଅଛି। ତଳୁ ଉପରକୁ ଆସିବା ମାନେ ତ ନିଶ୍ଚୟ ଆଣ୍ଠୁ ଗଣ୍ଠି ଗୋଳିଇ ପଡୁଛି। ଜଙ୍ଗଲରେ ସବୁ ଯୋଉ ଗୋପାଳ ମାନେ ଗାଈ ସବୁ ରଖିଥିଲେ। ଗୋଟେ ଗୋପାଳର ଗୋଟେ କାଳି ଗାଈ ପ୍ରାୟ ପ୍ରତିଦିନ ଆସିକିରି ଏଠି ଠିଆ ହଏ। ସେ ପାହାଡ଼ ଉପରେ ଯୋଉ ସେଇଠି କ୍ଷୀର ଗୁଡାକ ଢାଳିକି ତା ମନକୁ ଗଉଡ଼ ଆଉ ଦୁହିଁ ପାରେନି। ତାପରେ ପ୍ରତିଦିନ ସେ ଜଗିଲା ଯେ ଗାଈଟା କୁଆଡ଼େ ଯାଉଛି, କ୍ଷୀର କୁଆଡ଼େ ଯାଉଛି। ତେଣୁ ସେ ପ୍ରତିଦିନ ଆସିକି ଗାଈ ପଛେ ପଛେ ଜଗିଲା। ଦେଖିଲା ଯେ ଗାଈଟା ଗୋଟେ ଜଙ୍ଗଲ ଭିତରେ ପାହାଡ଼ ଉପରେ ଗୋଟେ ଗଛ ମୂଳରେ ଠିଆ ହେଇଛି, କ୍ଷୀର ଗୁଡାକ ସବୁ ତଳକୁ ଝରୁଛି। ତେଣୁ ସେଇଠି ଅପେକ୍ଷା କଲା। ଯେତେବେଳେ ଗାଈ ସବୁ କ୍ଷୀର ଦେଇ ସାରିଲା, ତାପରେ ଗଲା। ଯାଇକିରି ଆସ୍ତେ ଆସ୍ତେ ଲୋକଙ୍କୁ ସବୁ ଜଣେଇଲା। ଜମିଦାର ସମୟ ଥିଲା। ତାପରେ ଲୋକ ଆସି ତାକୁ ସବୁ ସଫାସଫି କରି ତାକୁ ସବୁ ଖୋଳାଖୋଳି କଲା ବେଳକୁ ତା ଭିତରୁ ସବୁ ଯୋଉ ମହାଦେବଙ୍କ ଲିଙ୍ଗ ବାହାରିଲା, ପାତାଳ ଫୁଟା ଲିଙ୍ଗ। ତେଣୁ ତାକୁ ଆସ୍ତେ ଆସ୍ତେ ପୂଜା ପାଠ ସବୁ କଲେ ଆଉ।
ଏହି ପବିତ୍ର ପୀଠରେ କିପରି ଚାଲିଥାଏ ପ୍ରଭୁଙ୍କର ଦୈନିକ ନୀତିକାନ୍ତି ଏବଂ କେମିତି ସେବା ପୂଜା ପାଇଥାନ୍ତି ପ୍ରଭୁ ଶ୍ରୀ ଶ୍ରୀ କନକେଶ୍ୱର ମହାଦେବ, ଏ ବିଷୟରେ ମୁଖ୍ୟ ପୂଜକ କଣ କୁହନ୍ତି, ଚାଲନ୍ତୁ ଜାଣିବା।
36 ବର୍ଷ ହେଲା ମୋର ଏଇଠି ସେବା। ସକାଳୁ ଆସିଲା ପରେ ମନ୍ଦିର ଖୋଲା ହୁଏ। ମନ୍ଦିର ଖୋଲା ହୁଏ, ଆମର ଯେତେ ମନ୍ଦିର ଠାକୁର ଅଛନ୍ତି ଗାଧୁଆ ସରେ। ଗାଧୁଆ ସରିଲା ବାଦେ ବାଳଭୋଗ ହୁଏ। ବାଳଭୋଗ ବାଦେ ଯାତ୍ରୀ ଆସିଲେ, ଯାତ୍ରୀ ବିଦାବିଧି ସରିଲା ବାଦେ ଚୁଲି ଲାଗେ। 11ଟା 11:30 ବେଳକୁ ଚୁଲି ଲାଗେ। ଚୁଲି ଲାଗିଲା ବାଦେ ଆମର ରୋଷେଇ ଭାତ, ଡାଲମା, ଭଜା ଫଜା ଯାହା ଟିକେ ହୁଏ। ସରିଲା ବାଦେ ସବୁ ମନ୍ଦିର ପହଡ଼ ପଡ଼େ। 2ଟାରେ ପହଡ଼ ପଡ଼େ, ଫେର 6ଟା ବେଳକୁ ଖୋଲେ। 6ଟା ବେଳକୁ ଖୋଲିଲେ ସନ୍ଧ୍ୟା ଆଳତି। ସନ୍ଧ୍ୟା ଆଳତି ବାଦେ ଠାକୁର ଗାଧୁଆ, ବୃଷଭ ଗାଧୁଆ ହୁଏ। ଗାଧେଇ ସାରିଲା ବାଦେ ଦହି ପଖାଳ ଭୋଗ ହୁଏ। ତାପରେ ପହଡ଼ ନୀତି ହୁଏ।
ବର୍ଷ ସାରା ଏହି ପବିତ୍ର କ୍ଷେତ୍ରରେ ବେଶ ଧୁମଧାମରେ ପାଳନ କରାଯାଏ ଅନେକ ଧାର୍ମିକ ପର୍ବପର୍ବାଣୀ। ସେହି ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ବେଶ ଭକ୍ତିମୟ କରିଦେଇଥାଏ ପ୍ରଭୁଙ୍କର ଏହି ସୁନ୍ଦର ପରିବେଶକୁ। ତେବେ ଚାଲନ୍ତୁ ଜାଣିବା ମୁଖ୍ୟ ପର୍ବପର୍ବାଣୀ ସମ୍ପର୍କରେ ମୁଖ୍ୟ ପୂଜକ କଣ କୁହନ୍ତି।
ଆମ କନକେଶ୍ୱର ମନ୍ଦିର ପୀଠରେ 12 ମାସରେ 13 ପର୍ବ, ସବୁ ପର୍ବ ପାଳନ କରାହୁଏ। ବିଶେଷ କରି ଜାଗର, ଦୋଳ, ରାହାସ, ପଣା ସଂକ୍ରାନ୍ତି, ପାଟୁଆ ଯାତ୍ରା, ବଉଳ ଅମାବାସ୍ୟା, ଗହ୍ମା ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା, ସରସ୍ୱତୀ ପୂଜାକୁ ଯଜ୍ଞ ବି ହୁଏ 3 ଦିନ ଧରିକିରି। ସରସ୍ୱତୀ ପୂଜା ଦିନ।
ଅଧିବାସ, ତାପରେ କଳସ ଯାତ୍ରା, ତାପରେ ହେଉଛି ପୂର୍ଣ୍ଣାହୁତି। ସପ୍ତମୀ ଦିନ ପୂର୍ଣ୍ଣାହୁତି ହୁଏ। ଇଏ ସମୟରେ 3 ଦିନ ଧରି ପ୍ରବଳ ଲୋକ ଭିଡ଼ ହୁଅନ୍ତି, ପ୍ରସାଦ ହୁଏ ଇତ୍ୟାଦି ସବୁ ପର୍ବ ପାଳନ କରାହୁଏ।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଭୁ କନକେଶ୍ୱର ମହାଦେବ ହେଉଛନ୍ତି କଥା କୁହା ଠାକୁର, ଯାହାଙ୍କୁ ଡାକିଲେ ଓ କରନ୍ତି। ଯିଏ ଯେମିତି ଥାଉ, ପ୍ରଭୁଙ୍କୁ ଥରେ ଡାକିଦେଲେ ନିଜର ଭାବି ସେ କୋଳେଇ ନିଅନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରଭୁଙ୍କ ମହିମା ସମ୍ବନ୍ଧରେ ଭକ୍ତମାନେ କଣ କୁହନ୍ତି।
ମୋ ନାଁ ସତ୍ୟଜିତ ମହାନ୍ତି। ମୁଁ ମନ୍ଦିର ପରିଚାଳନା ଦାୟିତ୍ୱରେ ବର୍ତ୍ତମାନ ଅଛି। ଏ ଜାଗା ଆକ୍ଚୁଆଲି ମାଳିକାରେ ଅଛି। ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଶୈବପୀଠ କନକଗିରି ପର୍ବତ। ଏ ଜାଗାର ନା ଆକ୍ଚୁଆଲି କନକଗିରି ପର୍ବତ। ଆମର ଏଠି ରାମକୁଣ୍ଡ ଥିଲା ବହୁତ ଆଗରୁ ବି। ପୂର୍ବପୁରୁଷ ମୁନି ଋଷି ଯଜ୍ଞ କରୁଥିଲେ, ବହୁତ ଲୋକ ମାନସିକ ବି କରିଥିଲେ। ରାମକୁଣ୍ଡ ପାଖରେ ଗୋଟେ ଗଛ ଥିଲା, ସେ ଗଛରେ ଧଳା ଖଇ ଫୁଟୁଥିଲା। ସେ ଖଇ ଟାକୁ ଛିଡେଇଲା ପରେ ସେଠୁ ରକ୍ତ ବି ବାହାରୁଥିଲା। ଏଇ 99 ବାତ୍ୟାରେ ସେ ଗଛ ଭାଙ୍ଗି ନଷ୍ଟ ହେଇଯାଇଛି। ସେ ଜାଗା ବି ଏପର୍ଯ୍ୟନ୍ତ ଅଛି, ତାର ମୂଳ ପିଣ୍ଡ ବି ରହିଛି। ମାଳିକାରେ ବି ଅଛି। କିନ୍ତୁ ଯେବେ ବନ୍ୟା ବାତ୍ୟା ହେବ, ପ୍ରାକୃତିକ ବିପର୍ଯ୍ୟୟ ହେଲା, ଏ ଏରିଆ ଜଳମଗ୍ନ ହବ, ଯେମିତି ମହାବାତ୍ୟା 99 ହେଇଥିଲା, ସେଇଭଳି ଯଦି କେବେ ବିପର୍ଯ୍ୟୟ ଆସିଲା, ମାଳିକାରେ ଯାହା ଅଛି ସବୁ ଅଞ୍ଚଳ ବୁଡ଼ିଯିବ, କିନ୍ତୁ ଏ ପୀଠ ବୁଡ଼ିବନି। ଏ ପୀଠ ବୁଡ଼ିବନି। ଏଠି ହଜାର ହଜାର ଲୋକ ଆସିକି ସେମାନେ କୁଡ଼ିଆ କରି ନିଜର ଆଶ୍ରୟ ନେଇପାରିବେ।
ଦେବଗ୍ରାମ କନକେଶ୍ୱର ବାବାଙ୍କର ମହିମା ବହୁତ ଅଛି। ଏଠି ଯୋଉ ଶହ ଶହ ଯାତ୍ରୀ ଆସୁଛନ୍ତି, ସେମାନେ ତାଙ୍କ ବାବାଙ୍କ ମହିମା ସକାଶେ ହିଁ ଏଠିକି ଆସୁଛନ୍ତି ଏବଂ ଫଳପ୍ରଦ ହଉଛନ୍ତି ଏବଂ ଏଠି ଭୋଗ ରାଗ ସବୁ କରିକିରି ଯାଉଛନ୍ତି। ଆଉ ସେ ଯାତ୍ରୀମାନେ ନୟାଗଡ଼, ବାଲେଶ୍ୱର, କେନ୍ଦୁଝର, କୋଉଠୁ କୋଉଠୁ ଆଉଛନ୍ତି। ଆମେ ବି ଶୁଣିକିରି କାବା ହଉଛୁ। ଆପଣମାନେ ଜାଣିଲେ କେମିତି? ନା ଆମକୁ ଟିଭି ମାଧ୍ୟମରେ ଜାଣିଲୁ, କିଏ କହିଲା ମିଡିଆ ମାଧ୍ୟମରେ ଜାଣିଲୁ। ତେଣୁକରି ବାବାଙ୍କର ମହିମା ଏଭଳି ପ୍ରଚାର ହଉଛି, ଆଉ ନ କହିବା ଭଲ।
ଆଜ୍ଞା, ଆମର ଏ ଠାକୁରଙ୍କର ମୁଖ୍ୟ ମହାତ୍ମା ହେଲା କାନ। କାନର ଯେକୌଣସି ରୋଗ, ତାଙ୍କ ନଡ଼ିଆ ଗୋଟେ ରଖି କାନରେ ମାନସିକ କରି ନଡ଼ିଆ ଗୋଟେ ରଖି କାନରେ ଯଦି ପାଦୁଅ ଟିକେ ପକେଇଦବ, 21 ଦିନ ଘିଅ ସଞ୍ଜ ଦବ, କାନ ଭଲ ହବାଟା ନିଶ୍ଚିତ। ଏକ ପ୍ରକାର କାନ ଡାକ୍ତର କହିଲେ ଚଳେ। ବୟସ୍କ ଲୋକ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, କାନ ବିଶେଷ କରି କାନ ରୋଗ ଭଲ ହବାଟା ମୁଖ୍ୟ। ତାପରେ ଆମର ଯୋଉ ନାରାୟଣୀ ଅଛନ୍ତି, ପିଲାଙ୍କ ପାଟି ନ ଖୋଲିଲେ କି ପିଲା ଛୁଆ ନ ହଉଥିଲେ ମାନସିକ କଲେ ସେ ଜିନିଷ ମନସ୍କାମନା ପୂର୍ଣ୍ଣ ହୁଏ।
ତେବେ ଏହା ଥିଲା ପ୍ରଭୁ ଶ୍ରୀ ଶ୍ରୀ କନକେଶ୍ୱର ମହାଦେବଙ୍କ ଦିବ୍ୟ ପୀଠର କିଛି ତଥ୍ୟ ଆଉ ଭକ୍ତମାନଙ୍କର ବିଶ୍ୱାସ। ଏହି ଭକ୍ତିମୟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ପ୍ରଭୁ କନକେଶ୍ୱର ମହାଦେବ।